ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସେପ୍ଟେମ୍ବର 25ରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ଆମର ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲିଛି ଏବଂ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବିରାଟ ଜନସଭା ହେବାକୁ ଯାଉଛି, ଯେଉଁଠାରେ ଆମ ଡକ୍ଟର ଚେଲା କୁମାରଜୀ, AICC in-charge of Odisha, Honourable Member Parliament, Rajuji, our All India Coordinator in-charge ST, SC, OBC, Minority Cell, and ଆମର MLA Jaipur ଶ୍ରଦ୍ଧେୟ ଭାଲୁ ବାବୁ, ଗିରିଧାରୀ ଆମର ଦାଶରଥୀ ଗମାଙ୍ଗ ବାବୁ ବିଧାୟକ ଏବଂ ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଶ୍ରୀ ବିଜୟ ପଟ୍ଟନାୟକ ଜୀ ଏବଂ ଆମର ଜିଲ୍ଲା ସଭାପତି ଗୁଲୁ ବାବୁ ଏବଂ ଆମର ନାରୀ ନେତ୍ରୀ ମିସେସ୍ ଉଲାକା, ଆମ ସମସ୍ତେ ଆସିକରି ଏଠି ପହଞ୍ଚିଛନ୍ତି ସେ ଜାଗାରେ ଯାଇକରି ଉଦ୍ବୋଧନ ଦେବା ପାଇଁ। ଏବଂ ଏଥି କାର୍ଯ୍ୟକ୍ରମ ହେଉଛି ବିଜେଡି ଏବଂ ବିଜେପିର ବିଫଳତା ଉପରେ। କେନ୍ଦ୍ରରେ ଥିବା ବିଜେପି ସରକାର ସଦାସର୍ବଦା ଲୋକମାନଙ୍କୁ 2014 ମସିହାରେ ନିର୍ବାଚନ ଆସିବା ପୂର୍ବରୁ ଯେ ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ଭାରତବାସୀଙ୍କୁ, 2 କୋଟି ଯୁବକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା ଏବଂ ଦରଦାମ ସବୁ ନିୟନ୍ତ୍ରଣ କରି ରଖିବା କଥା। ଟମାଟୋ କିଲୋ 200 ଟଙ୍କା ହେଇଗଲା, ଗ୍ୟାସ୍ 1200 ହେଇଗଲା, ପେଟ୍ରୋଲ ଡିଜେଲ ଛୁଇଁ ହେଉନି। ବୁଲେଟ୍ ଟ୍ରେନ୍ ଚଲାଇବା କଥା କହୁଥିଲେ, ସ୍ମାର୍ଟ ସିଟି ତିଆରି କରିବା କଥା କହୁଥିଲେ, କୁଆଡ଼େ ଗଲା ସେସବୁ ଜିନିଷ? ଏବଂ ତାଙ୍କର ସାନ ଭାଇ ଅଛି ରାଜ୍ୟରେ ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର। 24 ବର୍ଷ, ଦୁଇ ଦୁଇଟା ଯୁଗ ହେଇଗଲା, ଆଜି ପର୍ଯ୍ୟନ୍ତ ଦୁଇ ଦୁଇଟା ଯୁଗରେ 24 ବର୍ଷର ମଧ୍ୟ ଆଜି ଯେଉଁ ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ ଜିଲ୍ଲା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ। ଶୁଦ୍ଧ ପାଣି ଟିକେ ପିଇବା ପାଇଁ ମା ଭଉଣୀମାନେ 1 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ଏମିତି ଗୋଟେ ଗୋଟେ ଗାଁ ରହିଛି, ଯେଉଁ ଗାଁରେ ଆମ୍ବୁଲାନ୍ସର ଶବ୍ଦ ମଧ୍ୟ ଲୋକେ ଶୁଣିବାକୁ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ 24 ବର୍ଷରେ। ଖଟରେ ବୁହା ହେଇକରି ଆଜି ରୋଗୀକୁ ନିଆହେଉଛି ହସ୍ପିଟାଲକୁ। ହସ୍ପିଟାଲରେ ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ସ୍କୁଲରେ ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଆଜି ସାରା ଶିକ୍ଷକ ଯାଇକରି ରାଜରାସ୍ତା ଭୁବନେଶ୍ୱରରେ ବସିଛନ୍ତି। କ'ଣ ହେବ ସେ ଓଡ଼ିଶାର ଛାତ୍ରମାନଙ୍କର ଭବିଷ୍ୟତ? ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଶାକର୍ମୀଠୁ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଦେଖିଲେ ସମସ୍ତେ ଆଜି ରାଜରାସ୍ତାରେ, ସରପଞ୍ଚ ମହାଶୟମାନେ ସବୁ ରାଜରାସ୍ତାରେ। ଓଡ଼ିଶା ଚାଲିବ କେମିତି? ଓଡ଼ିଶାବାସୀକୁ ମୁଁ ଆପଣମାନଙ୍କ ଜରିଆରେ ହାତ ଯୋଡ଼ିକରି ଅନୁରୋଧ କରୁଛି, ବରଖାସ୍ତ କର ବିଜେପିକୁ, ବିଜେଡିକୁ ଏବଂ ଆଗାମୀ ଦିନରେ ବିଜେଡି ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ, ଯେଉଁଟା ଆମ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆସିକରି କାଶ୍ମୀର ପର୍ଯ୍ୟନ୍ତ ଚାଲିଲା ପରେ ଚାରିଆଡ଼େ ଗୋଟେ ହାୱା ଯେଉଁ କ୍ରିଏଟ୍ ହେଇଛି ଚାରିପଟେ। ଆମର ଖାର୍ଗେଜୀ, ଯିଏକି AICC president, ତାଙ୍କ ନେତୃତ୍ୱରେ ପୁଣି ଆସି ଆମେ କର୍ଣ୍ଣାଟକରେ ନିର୍ବାଚନ ଜିତିଲୁ। ଏ ପ୍ରକାର ଭାବରେ ଯେଉଁ ଚାଲିଛି ସବୁ, ବର୍ତ୍ତମାନ ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଏଥିପାଇଁ ଯେଉଁ ଯେଉଁ କାମ କରିବା କଥା ନବୀନ ବାବୁ କହିଥିଲେ, 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲେ, 314 ବ୍ଲକରେ 35% ଜଳସେଚନ କଥା କହିଥିଲେ, 12,000 ସ୍କୁଲ ଘର ନାହିଁ ଓଡ଼ିଶାରେ, 16 ଲକ୍ଷ ଲୋକ ଓଡ଼ିଶା ଲୋକ ଖାଇବାକୁ ପାଉନାହାନ୍ତି। ଏଇଟା ନବୀନ ପଟ୍ଟନାୟକ ସରକାର ଏମିତି ଚଲେଇବ ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ? ମାନେ କିଛି ନାହିଁ କହିଲେ ଚଳେ, କେବଳ ଶାସନ ମାନେ ଶାସନ ହିସାବରେ ଖାଲି ଚାଲୁଥିବ। କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଲୋକେ ବରଦାସ୍ତ କରିକି ରହିବେ? ଓଡ଼ିଶାର ମାନ ସମ୍ମାନ ଗୌରବ ଯୋଉଟା ଥିଲା, ଓଡ଼ିଆ ଜାତିର ଟେକ ଥିଲା, ଗଲା କୁଆଡ଼େ ସବୁ? ଆଗରୁ ସାରା ଭାରତ ବର୍ଷରେ ଓଡ଼ିଶା ଯାଇକରି ଲୋକ ଯେତେବେଳେ ଯାଉଥିଲେ, ସେତେବେଳେ କହିକରି ଆସୁଥିଲେ ଯେ ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ବୋଲି। ଓଡ଼ିଶାର ଜାତିର, ଓଡ଼ିଶାର ପରମ୍ପରା ଐତିହ୍ୟ ରହିଥିଲା ବାହାରେ। ଆଜି ସବୁକୁ ନଷ୍ଟ କରି ନବୀନ ପଟ୍ଟନାୟକ ଏକ ନମ୍ବର ଚିଫ ମିନିଷ୍ଟର, ଓଡ଼ିଶା ଏକ ନମ୍ବର ଦରିଦ୍ର ରାଜ୍ୟ ସାରା ଭାରତବର୍ଷ। ଆପଣ ଦେଖନ୍ତୁ କେମିତି ଦରିଦ୍ର ରାଜ୍ୟ କରି ରଖୁଛି। ତେଣୁକରି ଆଜି ମାଲକାନଗିରିରେ ଜୋରତୋର ଆଜି ST, SC ଠୁ ଆରମ୍ଭ କରି ଜେନେରାଲଠୁ ଆରମ୍ଭ କରି ସମସ୍ତେ ଆଜି ହଜାର ହଜାର, ଆଜି ମୋର ଦେନ୍ 10-15 ହଜାର ଲୋକର ନେତୃତ୍ୱ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆମେ ସେଥିରେ ସେଠି ଆଟେଣ୍ଡ କରିବାକୁ ଯାଉଛୁ ଏବଂ ସେଠୁ ଫେରିଲା ପରେ ପୁଣି ଆମେ ଆମର ଯିବୁ।